ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଆଜି ତ ହଉଛେ ଆଜି ଶୁକ୍ରବାର, ଆଉ ଇହାଦେ ଟାଇମ୍ ହେଇଗଲାନ ଏଇଟା 5:35 ହେଇଗଲାନ। ଆଉ ଇହାଦେ ଯାଉଛେ ହେନ୍ତା କାମ୍ ଟିକେ, ମାନେ ଘରର୍ ଯେନ୍ କାମ୍ ଅଛେ କରି କୁରା ଦେମି। ଶୁଇ ପଡ଼ିଥିଲି, ଏଇଟା ଶୁଇକରି ଉଠିଲି ନ, ଆଉ ଏଇଟା ଭିଡ଼ିଓ କରୁଛେଁ। ତ ଦିଶୁ ନାଇଁ ଉଠବାର୍ ତାଲି, ଦିଶୁ ଶୁଇଛେ ତାଲି, ଆଉ ଇଶା ତ କେଭେ ନାଇଁ ଶୁଏ। ତ ମୁଇଁ ନି ଶୁଏ ବୋଲି ଭାବସି, ବାକି ନିଦ ଲାଗି ଯାଉଛେ, ବଡ଼୍ ଦିନ, ଖରା ଦିନ, ତ ହେଥିର୍ ଲାଗି। ଆଉ କପଡ଼ା ଲତା କାଚିଥିନି, କପଡ଼ା ଲତା ଉଲମି ନେ ଉଲବାର୍ ତାଲି। ବେଲେ କାଁ ହେସି କି କାଚି ଦେସି, ବାକି ଶୁଖେଇ ନି ପାରେ, ହେନ୍ତା ହେସି। ବେଲେ 2:30 ବଜେ ଶୁଖେଇଛେଁ, ଖାଇ ଖୁଆ ସାରିଲି ଆରୁ। ତ ଏବେ ଉଲମି। ଆଉ କାଣା, କାମ୍ ତ ବହୁତ କାମ୍ ଥିସି ଘରୁ ନିକେ, ମାନେ କେତେବେଲେ କାମ୍ ନି ସରେ। ବେଲେ ସେଥିର୍ ଲାଗି ନିକେ ଟାଇମ୍ ବାହାର କରି କରି ଟିକେ ଟିକେ ଇଟା କରବାକେ ପଡ଼୍ସି। ଆଉ ରେଷ୍ଟ ନେବାର୍ଟା ତ ସବୁ କାମ୍ ସରିଲେ ଯାଇକରି ସେ ରାତିରେ ଟିକେ ନାହେଲେ ଖାଇ ଖୁଆ ସାରିଲେ ଦ୍ୱିପହରେ ଟିକେ ରେଷ୍ଟ ନେବାକେ ହେସି। ହାଇ ଆସୁଛେ ତାଲି ବେଲେ ଆଉ କେତେବେଲେ ଶୁଇଥିତି କି କାଣା ଯେ କି ଜାନିଛେ। ବାକି ସବୁ ଘରର୍ କାମ୍ ବି ଅଛେ, କାମ୍ ବି କରବାକେ ପଡ଼ବା, ତ ସେଥିର୍ ଲାଗି ନ। ଆଉ ଯାଉଛେଁ ଇହାଦେ ମୋର୍ ମଜା ଘଷା, କପଡ଼ା ଲତା ଚଉତା ଚୁତି, ଘର୍ ଦୁଆର୍ ବନ୍ଧା ବୁନ୍ଧି ସବୁ କର୍ମି। ଆଉ ଯେନ୍ଟା ଯେତ୍କି ହେବା ଆପଣମାନଙ୍କୁ ଦେଖାବାର୍ ଲାଗି ଚେଷ୍ଟା କର୍ମି। ତ ଯେନ୍ମାନେ ମୋର୍ ଭିଡ଼ିଓକେ ଏତେବେଲ୍ ତକ୍ ଦେଖିକରି ସବସ୍କ୍ରାଇବ୍ ନାଇଁ କରବାର୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଯଦି କିଏ ନୂଆ ଦେଖୁଛନ୍, ସେମାନେ ବି ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଲାଇକ୍ କମେଣ୍ଟ କରବାରଟା ନାଇଁ ଭୁଲବେ। ଯେହେତୁ ଗୁଟେ ୟୁଟ୍ୟୁବ୍, ମାନେ ଯେ ୟୁଟ୍ୟୁବ୍ ବନାସି, ୟୁଟ୍ୟୁବର୍ ଲାଗି ଲାଇକ୍ ଆଉ କମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଥିସି ତାର୍ ଲାଗି, ମାନେ ପଇସା ଲାଗି ନୁହେଁ ସେ, କିନ୍ତୁ ଲାଇକ୍ ଆର୍ କମେଣ୍ଟ ପାଇଲେ ନିକେ ସେ ଆଉ ଟିକେ ଇଚ୍ଛା କରସି, ମାନେ ଆଗକେ ଆଗକେ କରବାର୍ ଲାଗି, ଭିଡ଼ିଓ କରବାର୍ ଲାଗି ତାକେ ଇଚ୍ଛା ଲାଗ୍ସି। ତ ସେଥିର୍ ଲାଗି ନ। ତ ହଉ, ମୁଇଁ ଯେନ୍ଟା ଯାହା ହଉଛେ ଫେର୍ ଦେଖଉଛେ ଆପଣମାନଙ୍କୁ। ଇଟା ଦେଖୁନ୍, ମୁଇଁ କପଡ଼ା ଲତା ସବୁ ଉଲି ଦଉଛେଁ। ଆଉ ଉଲି ସାରିଲା ପରେ ଇହାଦେ ଏନ୍ତା ନି ଚଉତି ପାରନ, ସାଧା ଉଲି ଦଉଛେନ। ଆଉ ଉଲି ସାରିଲେ ଫେର୍ ପଛେକା ଚଉତା ଚଉତି କର୍ମିନ। ଏଟା ସବୁ କପଡ଼ା ଲତା କାଚିଥିନି, ସକାଲୁ କାଚିଥିନି, ବାକି ସେଟା ଶୁଖେଇ ନାଇଁ ପାରୁଥାଇ, କାଁ କରବେ। ତ 2:30 ବଜେ ଆଡ଼େ ଶୁଖାଲି, ଆଉ ତାପରେ ଏଇଟା ଶୁଇ ଶୁଆ କରି ଉଠଲି, ଆର୍ ତାପରେ ଏଇଟା ଉଲା ଉଲି କରୁଛେଁ। କାଚଲେ, ଘାଏକେ କାଚଲେ କପଡ଼ା ଲତା ପୁରା ଭର୍ନେ ନ, ଯେତେବେଲେ କାଚଲେ। ତ ଦେଖୁନ୍, ଏଇଟା କପଡ଼ା ଲତା କାଚି ସାରିଲା ପରେ ମୁଇଁ ଇହାଦେ ଏଇଟା ବାସନ ମାଜି ଦଉଛେଁ। ଆଉ କାମ୍ ନି ଉସରାଲେ କିନି, ମାନେ କେତେବେଲେ ସେ କାମ୍ ନି ସରେ। ବେଲେ ଗୁଟେ ପରେ କାମ୍, ଗୁଟେ ପରେ ଗୁଟେ, ଗୁଟେ ଉପରେ ଗୁଟେ, ହେନ୍ତା ଚାଲିଥିସି ନ କାମ୍। ଲେଡ଼ିଜ୍ ଲୋକର୍ କାମ୍ ବେଲେ ସରିଗଲା କଥା, ପୁରା ଟିକେ ବି ଫୁରସତ୍ ଏକା ନି ଥାଏ। ଆମେ ତ ହାଉସ୍ ୱାଇଫ୍ ମାନେ ଘରେ ସବୁବେଳେ ଥେଇକରି ସବୁଆଡ଼ର୍ କାମ୍ ଧନ୍ଦା ମାନେ ଦେଖୁଛୁଁ। ବାକି ଯେନ୍ ମାନେ ସର୍ଭିସ୍ କରୁଛନ୍ କିନି, ସେମାନେ ବି ବିଚରେ ଯଉଛନ୍, ତାଙ୍କର୍ ସେ ଯିବାର୍ ଟାଇମ୍ରେ ଯିବେ, ଆଉ ତାପରେ ଫେର୍ ଆସିଲେ ଫେର୍ ଯେନ୍ଟା କରବାର୍ କଥା କରବେ। ବେଲେ ସୋଜ୍ ଆମେ ଭାବବେ ତ ଦେଖିବେ ତ ମାର୍କେଟିଂ ଯଦି ଯାଇଥିବେ ବେଲେ ବି ଆସିଲେ ପୁରା ଟାୟାର୍ଡ଼ ଲାଗିଯାଏସି। କିନ୍ତୁ ଦେଖୁନ୍, ସେମାନେ ନିକେ ଯିବେ, ନିଜର୍ କାମରେ ଯିବେ, ଫେର୍ ଆସବେ, ଘରର୍ କାମ୍ କରବେ ବେଲେ ସେମାନଙ୍କୁ କେତେ ଭିଡ଼୍ ନି ପଡୁଥିବା, କେତେ ମାନେ ଟାୟାର୍ଡ଼ ନି ଲାଗୁଥିବା। ବେଲେ କିନି ଯାହାର ଅଛନ୍ କିନି, ଯେନ୍ମାନଙ୍କର୍ ଲୋକ ଅଛନ୍, ହେନ୍ତା କିଛି ଜଣା ନି ପଡ଼େ। ବାକି ଯେନ୍ମାନେ ଏକ୍ଲା ରହୁଛନ୍, ସେମାନଙ୍କୁ କେତେ ପ୍ରୋବ୍ଲେମ୍ ହଉଥିବା ଭାବୁନ୍ ତ, ଯେନ୍ମାନେ ସର୍ଭିସ୍ର ଲାଗି ବାହାରେ ରହୁଥିବେ। ଆରୁ ଯେନ୍ ଫ୍ୟାମିଲି ଭିତରେ ଥିଲାଟା ବି ସମସ୍ତେ ମିଶିଗୁଲି କରି କରିଦେଲେ ଜଲ୍ଦି ସରିଯାଏସି। ବାକି ଅଲଗା ଥିଲାଟା, ମାନେ ଏକ୍ଲା ଥିଲାଟା ଗୁଟେ ଅଲଗା ହେସି। ଯେନ୍ତା କଲେ ବି ଛୁଆ ପିଲା ସମ୍ଭଲାବେ, ଘର୍ ସମ୍ଭଲାବେ, ଯେନ୍ କାମ୍ କରୁଥିବେ ସେନ୍କେ ଚାକିରି କରିଯିବେ। ବହୁତ ମାନେ ଏଇଟା ଏ କଠିନ ଏ। ତ ଦେଖୁନ୍, କଥା କଥା ଭିତରେ ମୋର୍ ବାସନ କୁସନ ସବୁ ମଜା ଘଷା ସରିଗଲା। ଆଉ ଏଇଟା ଧୁଇ ଧୁଇ କରି ରଖି ଦଉଛେଁ। ତ ହେନ୍ତା ଏକାନ, ଆଉ କାଁ କର୍ମା? ଆଉ ଇ କାଁ କର୍ବା ବଲବାର୍ ଲାଗି ନିକେ ମହାନ ମୁସ୍କିଲ୍ ପୁରା। ଇ କାଁ କରବାର୍ଟା ବୋଲିଦେଲେ ନିକେ ବହୁତ ଲୋକ୍ ବି ଖରାପ ଭାବସନ୍। ମାନେ କଥା କଥାରେ ହେନ୍ତା ନି ବାହାରି ଯାଏସି ନକେ, ମୋର୍ ତ ବଡ଼ା ବାହାରିସି କାଁ କର୍ମା ୱାର୍ଡ଼ଟା, ପ୍ରାୟ ସବୁବେଳେ ବେଲେ ଚଲେ। ଆଉ ଇଟା ଦିଶା ଅଛେ ପାଖେ। ମୋର୍ ଭଏସ୍ ଓଭର୍ ଦେଲା ବେଲକେ ଇଟା କାଁ କରୁଛେ, କୁଳେ ଶୁଇଛେ ଆଉ ମୁଇଁ ଏନ୍ତା କରି ଶୁଇସି ବୋଲଛେ ଇଟା। ତ ଦେଖୁନ୍। ହଁ, ଛୋଟ୍ ଥିଲା ବେଲେ ଏନ୍ତା କରି ଶୋଉଥିଲୁ। ତାପରେ ଇଟା ଦେଖୁନ୍, ସବୁ ମଜା ଘଷା ସାରିଲା ପରେ ଯେନ୍ ପାଣି ମାନେ ଥିଲା କିନି ସବୁ ରୁକି ରୁକା ଦେନି, ମାନେ ଯେନ୍ ମଇଲା ହେଇଥିସି ସେଟାକେ ବନ୍ଧା ବୁନ୍ଧି ସବୁ କରିଦେସି, ଗୁଟେ ଠାନେ ଗଦେଇ ଦେସି ଆଉ ପଛକା ମାନେ ମଇଲା ଫିକାରେ ଏଇଟା କରିଦେସି, ଫିକି ଦେସି ବୋଲୁନ୍ ତ ନେଇକରି ଡଷ୍ଟବିନ୍ରେ। ତାପରେ ଏଇଟା ଦେଖୁନ୍।
ପାର୍ଲେଜି ଆନିଛ?
ଚିପ୍ସ, ଆଳୁ ଚିପ୍ସ ଖାଇଲ କେନ୍ ଦିଦି ସାଙ୍ଗେ ତିନି ଜଣ।
କାଲକେ ଖାଇଲୁ ତ।
ଆଇ ସକାଳେ ନି ଖାଇ?
ମୁଇଁ ଶୁନି ପାଉତେଇ ତ।
ଚୋରନି କରିଛି।
ହଁ।
ଦେଖୁନ୍, ଏଇଟା ମୁଇଁ ସାମାନ ମାନେ ଆଣିଥିଲି, କିରାନା ସାମାନ ମାନେ। ତ ଏଇଟା ସବୁ ରଖି ଥୁଇ ଦଉଛେଁ। ସକାଳୁ ଆଣିଥିଲି ବୋଲୁନ୍ ତ ସକାଳେ ରଖି ନାଇଁ ପାରି, ଏଇଟା ଇହାଦେ ରଖା ଥୁଆ ସବୁ କରୁଛେଁ। ଆଉ ଅଟା ଏଇଥର 5 କେଜିଆଟା ଗୁଟେ ଆନା ହେଇଛେ। ମାନେ କେଚକିଆଟା ମାନେ ଆନୁଥିଲି ଏଇଟା। ଫେର୍ ବୋଇଲେ ଖାଉଛୁଁ ତ ରୁଟି ସକାଳେ ବି ଟିଫିନ୍ କରି କରି ଖାଉଛୁଁ, ତ ଧରି ଆସୁନ୍ ବୋଲିକରି କହିଲି ଏଟା। ଆଉ ଅଟା ଆଣିଥିଲି, ତାପରେ ବିସ୍କୁଟ୍ ମାନେ ଆଣିଥିଲି, ତାପରେ ଆଳୁ, ଉଲି, ରସୁଣ ଏଇଟା ମାନେ ନେଇଥାଇ, ତ ଏଇଟା ମାନେ ବି ଆଣିଥିଲି। ଦିଶା ଖାଏସି ପାର୍ଲେଜି ବିସ୍କୁଟ୍ ଆଉ ଇଶା ଖାଏସି ଭିଟାମିରି, ଦୁଇଟା ଆନବାକେ ପଡ଼୍ସି। ଆଉ ତାପରେ କିନି ଏଇଟା ମିକ୍ସଚର୍ ଆଣିଥିଲି। ଇଶା ଗୋଟେ ପ୍ରକାରଟା ଖାଏସି ଆଉ ଦିଶା ତାର୍ ବାପା କରି ଗୋଟେ ପ୍ରକାରଟା ଖାଏସନ୍। ବେଲେ ସବୁ ହେନ୍ତା କରି ଅନା ହେସିନ ସାମାନ ପତର୍ ମାନେ। ଆଉ ଅଦା ରସୁଣ ପେଷ୍ଟ ବି ଇଟା ଆଣିଥିଲି, ବେଲେ ଏଇଟା ରଖିଦଉଛେଁ। ଆଉ ଏଇଟା ଦେଖୁନ୍, ତାପରେ ପାନମୁହୁରି ହେଟା ଦେଖଲା ଯେନ୍ତା ପାନମୁହୁରି ଖାଏମି ବୋଇଲା ଯେ ହେଟା ଫେର୍ ତାକେ ଦେନି। ପାନମୁହୁରି ଟିକେ ଖାଇଲା, ମୁଇଁ ଟିକେ ଖାଇଦେନି ଆଉ ରଖି ରୁଖା ଦେଲିନ। ଆଉ ଏଇଟା ଘିଅଟେ, ନୂଆ ଘିଅଟେ ଅନା ହେଇଥିଲା ଯେ କିନି ସେ ଘିଅ ନି ଫାଡ଼ିଥି ତାଲି, ବାକି ସେ କେନ୍ତା କରି ପଡ଼ି ପୁଡ଼ା କରିକି କାଣା ହେଇକରି ଯେ ନିକେ ବେଲେ ସେଟା ଟିକେ କଣା ହେଇଯାଇଥିଲା। ଯେନ୍ ଉପରେ ଜରି ନି ଲଗା ହେଇଥିସି କେଁ, ସେ ଜରିରଟା କଣା ହେଇ ଘିଅ ମାନେ ପଡ଼ିଯାଇଛେ ଡବାରେ। ତ ପଡ଼ିଯାଇଛେ ବେଲେ ହେନ୍ତା ଟିକେ ନ। ଆଉ ଦେଖୁନ୍, ଏଇଟା ମିକ୍ସଚର୍ ସନ୍ଧ୍ୟାରେ ଖାଇଥିଲେ ବେଲେ ଫଡ଼ା ହେଇଥିଲା, ତ ଏଟା ମିକ୍ସଚର୍ ଡବାରେ ରଖି ଦଉଛେଁ। ଆଉ ସବୁ ସାମାନ ପତର ଏଇଟା ରଖି ରୁଖା ଦଉଛେଁ। ଆଉ ଇଥର ନା ବେଲେ ସୁଦଶା ବ୍ରତକେ ଗାଁକେ ନି ଯାଇ ଯେ ମତେ ଭଲ୍ ନି ଲାଗି। ବେଲେ ଗାଁରେ କଲେ ଗୁଟେ ଅଲଗା ଲାଗ୍ସି, ବାକି ଇନ ବି ଭଲ୍ ଲାଗ୍ଲା। କାଁ ହେସି କି ଗାଁରେ ସବୁ ମନାସୁଁ କିନି ବେଲେ ହେଥିର୍ ଲାଗି ନ ଖରାପ୍ ଲାଗ୍ଲା। ନାଇଁ ହେଲେ ଇଟା ବି ତ ଘରେ ଯେନ୍ ଯାଇଥିନୁ ଶାନ୍ତିପଡ଼ା ମାମା ଘରକେ, ସେଟା ବି ଆମର୍ ନିଜର୍ ଘରେ। ତ ହେନ୍ତା ନିଜର୍ ପର୍ ହେନ୍ତା ନାଇଁ ସେ, ବାକି ସବୁ ଜିନିଷ୍, ସବୁ ପର୍ବପର୍ବାଣୀ ଯାହା ହେଲେ ବି ଗାଁକେ ଯାଏସୁଁ। ତ ଏଇଥର ନି ଯାଇନ, ସେଥିର୍ଲାଗି ଟିକେ ନି ଭଲ୍ ଲାଗ୍ଲା। ତ କାଁ କର୍ମା, ପରିସ୍ଥିତି ଯେତେବେଲେ ଯେନ୍ଟା ହେବା, ଆଉ କାଣା କରିପାର୍ମା ହେତି। ଆମେ ସବୁବେଲେ ଯେଇ ପାର୍ମୁନ, କରିପାର୍ମୁନ ବୋଲିକରି ବି ମାନେ ନି ହୁଏ। କେତେବେଲେ ଦେହ ପାଣିର୍ କଥା ବି, କେତେବେଲେ କାମ୍ ବି ଥିବା, ହେନ୍ତା ହେଇକରି ଯେ ବି ହେବା ନି ବି ଯେଇ ହୁଏ, ସେତି ଖରାପ ଭାବଲେ ବି ନି ହୁଏ। ଆଉ ଦେଖୁନ୍ ମୋର୍ ଭିଡ଼ିଓଟା, ତାପରେ ଏନ୍ଜୟ କରୁନ୍ ଆପଣମାନେ। ଏଟା ଆଳୁ ଉଲି ବି ଆଣିଥିଲି, ବେଲେ ଗୋଟେ ଠାନେ ରୁକି ଦେଇଥିନି କିନି, ବେଲେ ସେ ବେଗ୍ ମେଲା କଲି, ମୁଢ଼ି ଆନି ଗଲେ ବେଲେ ହେଥିର୍ ଲାଗି। ତ ଏଇଟା ସବୁ ଆଳୁ ଉଲିକେ ଅଲଗା ଅଲଗା ରଖିଦଉଛେଁ। ଅଲଗା ଅଲଗା ବେଲେ ଗୋଟେ ଟୁପଲି ଥି ଏକା ରଖ୍ମି ନ ଯେ ସାଇଜ୍ କରି ରଖିଦଉଛେଁ। ଆଳୁ ଅଲଗା ଆଉ ଉଲି ଅଲଗା କରି ରଖିଦଉଛେଁ ସାଇଜ୍ କରିକିରି।
ରସୁଣ ମାନଙ୍କୁ ନା କାଁ କରୁଛେଁ, ସେ ଯେନ୍ ଏନ୍ତା ମୁଣ୍ଡା ମୁଣ୍ଡା ହେଇକରି ଥିସି କିନି, ସେ ତାକେ ସେ ତାର୍ କଲି ମାନେ ରସୁଣର ବାହାର କରିଦଉଛେ। କଲି ମାନେ ବାହାର କରି କରି ହେନ୍ତା ରଖିଦେଇଥିଲେ ମାନେ ତାର୍ ଛାଲି ନି ଛଡ଼ାବେ, ଆଉ ଖାଲି ଏନ୍ତା କଲି ମାନେ ଛଡ଼େଇ କରି ରଖିଦେଇଥିବେ ବେଲେ ଭଲ୍ ହେସି। ଯେତେବେଲେ ମାନେ ଦରକାର ହରବର ଥିବା କିନି, ସାଙ୍ଗେ ସାଙ୍ଗେ ଦୁଇ ଚାରିଟା କାଢ଼ି ଆଣିଲ ସେନୁ ଆଉ ସାଙ୍ଗେ ସାଙ୍ଗେ ଛଡ଼େଇ ଛୁଡ଼ା କରି ଲଗେଇଦେଲ ବେଲେ ସୁବିଧା ହେସି। ହେଥିର୍ଲାଗି ମୁଇଁ ହେନ୍ତା କର୍ସି। ତ ଏଇଟା ବି ହେଥିର୍ଲାଗି ହେନ୍ତା କରୁଛେଁ। ତ ଆଜିର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ କହିବେ, ଆଉ ଲାଇକ୍ ଆଉ ଯେନ୍ତା କହିଲି କି କମେଣ୍ଟ କରବାରଟା ନାଇଁ ଭୁଲବେ ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ଆଗରୁ ତ କହିଥିଲି ମୁଇଁ ଭିଡ଼ିଓ ସେତେବେଳେ ଷ୍ଟାର୍ଟ କରିଥିଲି, ତ ଆଉ ଥରେ ଫେର୍ କହିଦଉଛେଁ ଆପଣମାନଙ୍କୁ। ତ ଆଜି ନ ଏତ୍କି ଏତ୍କି କଲି, ଫେର୍ କାଲି କାଣା କର୍ମି ନୂଆ କରି, ତ ସେଟା ଆପଣମାନଙ୍କୁ ଦେଖାମି। ନୂଆ କରି ବେଲେ ହେନ୍ତା ନ ଗୋଟେ ହାଉସ୍ ୱାଇଫ୍ର କାମ୍ ସବୁବେଲେ ହେନ୍ତା ନ, ସେ ସେ କାମ୍, ସେ ସେ କାମ୍, ସେ ସେ କାମ୍। ତ ମୁଇଁ ଯେନ୍ଟା ଯେତେବେଲେ ଯାହା ହେବା ଆପଣମାନଙ୍କୁ ଦେଖାମି। ଯଦି କିନି ମାନେ ସକାଳୁ ଉଠିକରି ମାନେ ପୁରା ଗୁଟେ ବି କାମ୍ ନି ଛାଡ଼ିକରି ଯଦି ଦେଖାଲେ କିନି, ସେଟା କେଆନି ମାନେ କେତେ ଜିବି ଦରକାର ପଡ଼ବା ଯେ ସେଟା କହି ନି ହୁଏ। ତ ହେନ୍ତା କରି ବି ଭିଡ଼ିଓ କରି ନି ହୁଏ ବେଲେ କିନି ସବୁବେଲେ କରିହେବା ବୋଲି ବି ମାନେ ନିନ। ତ ହେଥିର୍ ଲାଗି ମୁଇଁ ଯେତେବେଲେ ଯେନ୍ଟା ହେସି ସେଟା ଆପଣମାନଙ୍କୁ ଦେଖାସି। ଆପଣମାନଙ୍କୁ ଭଲ୍ ଲାଗୁଛେ ମୁଇଁ ଜାନୁଛେଁ, ତ ଏନ୍ତା ସପୋର୍ଟ କରୁଥାଉନ୍ ସବୁବେଳେ ଆଉ ଏନ୍ତା ମୋର୍ ଭିଡ଼ିଓ ଦେଖିକରି ଖୁସ୍ ହଉଥୁନ୍, ମୁଇଁ ସେଥିରେ ବହୁତ ଖୁସ୍। ଆଉ ମୁଇଁ ଇଟା ହାଇ ମାରିଲିନ, ମତେ ନିଦ ଲାଗଲାନ, ଆଉ ଇଟା ରାତି ହେଇଗଲାନ 10:30। ତ ଯେତେବେଳେ ମୁଇଁ ଭଏସ୍ ଓଭର୍ ଦଉଛେଁ, ତ ରହୁଛେଁ, ଫେର୍ ଦେଖାହେମା ନେକ୍ସଟ ଭିଡ଼ିଓରେ। ସାଇରାମ।